ହ୍ୟାଲୋ ସାଙ୍ଗମାନେ, ଜୁହାର, ନମସ୍କାର। ମା ସମଲେଇଙ୍କ ଆଶୀର୍ବାଦରୁ ସମସ୍ତେ ଭଲସେ ଥିବ ବୋଲି ମୋର ଆଶା। ତ ସାଙ୍ଗମାନେ ଦେଖୁନ୍, KIOCL ବହୁତ ବଡ଼ ନିଯୁକ୍ତି ଆସିଯାଇଛେ। ତାର୍ ମାନେ ହେଲା କେନ୍ଦ୍ରୀୟ ଆଇରନ୍ ଓର୍ କମ୍ପାନୀ ଲିମିଟେଡ଼୍। ତ ସାଙ୍ଗମାନେ ଦେଖୁନ୍, 21/11/2022ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହେଇଯିବା। ଆପଣମାନେ ଆପ୍ଲାଏ ସମସ୍ତେ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ଛାତ୍ରଛାତ୍ରୀ ଆପ୍ଲାଏ କରିପାରିବ। ଯୋଗ୍ୟତା ଦେଖୁନ୍, +2 ନହେଲେ BE BTech କରିଥିବା ଦରକାର। ଦରମା ଦେଖୁନ୍, 1,20,000 ଟଙ୍କା ଅଛି, ବହୁତ ବେଶୀ ଦରମା। ସାଙ୍ଗମାନେ, ଆଉ କାଣା ନୋଟିଫିକେସନ୍ ଅଛି ଭିଡ଼ିଓ ମାଧ୍ୟମରେ ମୁଇଁ କହିଛେ, ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍, ଜାଣିପାରିବେ। ଭିଡ଼ିଓ ଦେଖିବାର ଆଗରୁ ମୋ ଚ୍ୟାନେଲ୍କେ ଯିଏ ନୂଆ କରି ଆସିଛନ୍, ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦିଅ, ନୋଟିଫିକେସନ୍ ବେଲ୍ ଆଇକନ୍ ବଜେଇ ଦିଅ ଆଉ ଅଲ୍ ବଟନ୍ କରିଦିଅ, ଯାହାଥିଲେ ଯେତେବେଳେ ନୂଆ ନୂଆ ଜବ୍ ବାବଦରେ ଅପଡ଼େଟ୍ ଦେମି, ଆପଣମାନେ ସବୁ ମୋର ନୋଟିଫିକେସନ୍ ଦେଖିପାରିବେ। ତ ଚାଲୁନ୍ ସାଙ୍ଗମାନେ, ଭିଡ଼ିଓ ଟିକେ ଆରମ୍ଭ କର୍ମା। ତ ସାଙ୍ଗମାନେ ଦେଖୁନ୍, ଆପଣମାନେ ଯଦି ଆପ୍ଲାଏ କରିବା ଚାହୁଁଛନ୍, ଷ୍ଟାର୍ଟିଂ ଡେଟ୍ଟା ଦେଖୁନ୍, 21/11/2022ରୁ ଆରମ୍ଭ ହେଇଗଲାନ। କ୍ଲୋଜିଂ ଡେଟ୍ ହେଉଛି 3/12/2022 କ୍ଲୋଜିଂ ଡେଟ୍ଟା। ଆପଣ ତାର ପୂର୍ବରୁ ଆପ୍ଲାଏ କରିବେ। ଦେଖୁନ୍ ସାଙ୍ଗମାନେ, 9/12/2022, ତାର ପୂର୍ବରୁ ଆପଣମାନେ ଦେଖୁନ୍, ନିଜ ଡକୁମେଣ୍ଟ ସବୁ, ହାର୍ଡ଼ କପି ସବୁ, ଆପ୍ଲିକେସନ୍ ସବୁ ଆପଣମାନେ ସବୁ ସବମିଟ୍ କରିବେ, ନହେଲେ ଆପଣଙ୍କରଟା ରିଜେକ୍ଟ କରିଦିଆଯିବା। ଏଜ୍ ଲିମିଟ୍ଟା କାଣା ହେବା ଦରକାର ଦେଖୁନ୍, ଆପଣ ଏଜ୍ ହେଉଛି 31/10/2022, ଆପଣ ଏଜ୍ 55 ବର୍ଷ ଭିତରେ ହେଇଥିବା ଦରକାର, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖୁନ୍, age relaxation is applicable as per the rule। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ରୁଲ୍, ଆଉ ଏଜ୍ ରିଲାକ୍ସେସନ୍ କାଣା ରହିବା ସେଟା ନିର୍ଦ୍ଧାରିତ କରିଛନ୍। ତ ସାଙ୍ଗମାନେ, ଆପଣଙ୍କର କ୍ୱାଲିଫିକେସନ୍ କାଣା ରହିବା ଦେଖୁନ୍, ଆପଣ ନିହାତି ବ୍ୟାଚଲର୍ ଡିଗ୍ରୀ ପାସ୍ କରିଥିବା ଦରକାର, ତା ସାଙ୍ଗେ PG pass କରିଥିବା ଦରକାର, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଆପଣ ଦେଖୁନ୍, କେନ୍ କେନ୍ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖୁନ୍, CGM mining ଅଛେ, GM finance ଅଛେ, GM material ଅଛେ, କମର୍ସିଆଲ୍ ଅଛେ, ଫାଇନାନ୍ସ ଅଛେ, GM electrical ଅଛେ। ଦେଖୁନ୍, ବହୁତ ଭେକେନ୍ସି ଅଛି, ସବୁଥି ଗୋଟେ ଗୋଟେ ପୋଷ୍ଟ ଅଛି। ଆପଣମାନେ ଯେମିତି ଚାହିଁବେ ସେଠି ଆପଣ ସବୁ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଆପଣମାନେ ଦେଖୁନ୍, ଯେ ଆପ୍ଲାଏ କରିବା ଚାହୁଁଛନ୍ ଯଦି, ଦେଖୁନ୍, www.kioclltd.in କେ ଯାଇକରି ଅଫିସିଆଲ୍ ୱେବସାଇଟ୍ ଆପଣମାନେ ଆପ୍ଲାଏ କରିପାରିବେ। ତ କେନ୍ତାରେ ଆପ୍ଲାଏ କରିବେ ଦେଖୁନ୍, ଇନ ଅଫିସିଆଲ୍ ନୋଟିଫିକେସନ୍ ଅଛି, ଅଫିସିଆଲ୍ ୱେବସାଇଟ୍ ଅଛି, ଆପ୍ଲାଏ ଅନଲାଇନ୍ ସହିତ। ଆଉ କାଣା ନୋଟିଫିକେସନ୍ ମୁଇଁ ନୋଟିଫିକେସନ୍ ଦେଖୁନ୍, ଭିଡ଼ିଓ ବନିନ, କାଣା ନୋଟିଫିକେସନ୍ ମୁଇଁ ଭିଡ଼ିଓ ମାଧ୍ୟମରେ ତୁମକୁ ଜଣାମି। ଆମର PDFଟା ଓପନ୍ ହେଇଯାଇଛେ, KIOCL limited. ଏଟା ତ ରେଜିଷ୍ଟର ଅଫିସ୍ ଦେଖୁନ୍ କେନଟା ଯେ, କୋରମଙ୍ଗଳ, ବେଙ୍ଗଲୁରୁ 560034। ଏଟା ବେଙ୍ଗଲୁରୁ କର୍ଣ୍ଣାଟକ ଡିଷ୍ଟ୍ରିକ୍ଟରୁ, ସରି, କର୍ଣ୍ଣାଟକ ଷ୍ଟେଟ୍ରୁ ଏଇଟା ଦେଖ ଜବ୍ଟା ବାହାରିଛେ। ତ ସାଙ୍ଗମାନେ, ଆପଣମାନେ ଆପ୍ଲାଏ କରିବା ଚାହୁଁଛନ୍ତି, ଦେଖୁନ୍ କାଣା କାଣା ପୋଷ୍ଟ ଅଛି। ଦେଖୁନ୍, କ୍ୱାଲିଫିକେସନ୍ କାଣା ଦରକାର ଦେଖୁନ୍। ଦେଖୁନ୍, ଚିଫ୍ ଜେନେରାଲ ମ୍ୟାନେଜର ମାଇନିଂରେ ଦେଖୁନ୍, 1,20,000 ଟଙ୍କା ଦରମା ଅଛି, ତା 2,80,000 ଟଙ୍କା ଦରମା ରହେବା। ତ କ୍ୱାଲିଫିକେସନ୍ କାଣା ଦରକାର ଦେଖୁନ୍ ସାଙ୍ଗମାନେ, ଆପଣ ନିହାତି BE BTech କରିଥିବା ଦରକାର ଜେନେରାଲ ମ୍ୟାନେଜର ପୋଷ୍ଟ ଲାଗି, ତାପରେ ଯେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣ ଏକ୍ସପିରିଏନ୍ସ ଦେଖୁନ୍ ସାଙ୍ଗମାନେ, ଏକ୍ସପିରିଏନ୍ସ 25 ବର୍ଷ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବା ଦରକାର, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ବିଭିନ୍ନ ପ୍ରକାର ଲାଗି ବିଭିନ୍ନ ପୋଷ୍ଟ ଦେଖୁନ୍, ଏଇ ପୋଷ୍ଟ ଲାଗି ଦେଖୁନ୍ ସାଙ୍ଗମାନେ, age below 55 years on 31/10/2022 ଦିଆହେଇଛେ। ନହେଲେ ଆପଣମାନେ ବେଶୀ ବର୍ଷ ହେଲେ ତୁମେ ଆପ୍ଲାଏ କରି ନେଇପାର। ବିଭିନ୍ନ ପୋଷ୍ଟ ଲାଗି ଦେଖୁନ୍ ସାଙ୍ଗମାନେ, ଜେନେରାଲ ମ୍ୟାନେଜର ଫାଇନାନ୍ସ ଲାଗି ବି ବହୁତ ମାନେ ଦରମା ଅଛି, 1,20,000 ଅଛି, 3%। ତାର ସାଙ୍ଗେ 2,80,000 ଏଇଟା ଦରମା ଅଛି। କ୍ୱାଲିଫିକେସନ୍ ଦେଖିପାରିବେ, ଏକ୍ସପିରିଏନ୍ସ କାଣା ଦେଖିପାରିବେ। ତ ସାଙ୍ଗମାନେ ଦେଖୁନ୍, ବିଭିନ୍ନ ପ୍ରକାର ଲାଗି ବିଭିନ୍ନ ଏକ୍ସପିରିଏନ୍ସ ମାଗିଛେ, ବିଭିନ୍ନ କ୍ୱାଲିଫିକେସନ୍ ମାଗିଛେ। ତ ସାଙ୍ଗମାନେ, ଆପଣମାନେ ଅଫିସିଆଲ୍ ୱେବସାଇଟ୍ ଆସିକି ସବୁ ଦେଖିପାରିବେ। ସାଙ୍ଗମାନେ ଦେଖୁନ୍, ଆପଣମାନେ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଇଲେକ୍ଟ୍ରିକାଲ ଯଦି ଆପ୍ଲାଏ କରିବା ଚାହେଁ, ଦେଖୁନ୍, ଆପଣ ଦରମା ଦେଖୁନ୍, 1 ଲକ୍ଷ ଦରମା ରହିବା, 1,2,60,000 ଟଙ୍କା ଦରମା ରହିବା। କ୍ୱାଲିଫିକେସନ୍ ବି ଦେଖିପାରିବେ, ଆପଣ BE BTech କରିଥିବା ଦରକାର। ତାର ଏକ୍ସପିରିଏନ୍ସ ଦେଖିପାରିବେ, ଏକ୍ସପିରିଏନ୍ସ ବି କାଣା କାଣା ଆପଣମାନେ ଦେଇଛେ ସବୁ ଦେଖିପାରିବେ। ତ ସାଙ୍ଗମାନେ, ବିଭିନ୍ନ ପଦ ଲାଗି ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍ ଦରକାର, ଏକ୍ସପିରିଏନ୍ସ ଦରକାର, ତାର ଲାଗି ଦରମା ବି ଅଲଗା ଅଲଗା ଅଛି। ଆପଣମାନେ ସବୁ ଦେଖିକି ଜାଣିପାରିବେ। ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ଦେଖିପାରୁନ୍। ଏବେ ସାଙ୍ଗମାନେ, ଇନ ଏଜ୍ ଲିମିଟ୍ଟା ସବୁ ଦିଆହେଇଛି, ଦେଖୁନ୍, ଆପଣମାନେ ସବୁ ପଢ଼ିକରି ଜାଣିପାରିବେ। ଜେନେରାଲ କଣ୍ଡିସନ୍ ଦେଖୁନ୍ ସାଙ୍ଗମାନେ, ଆପଣମାନେ ଆମର ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ କାଣା କାଣା ଅଛି ଦେଖୁନ୍, ଆପଣମାନେ SC, ST, OBC ଯେନ୍ କ୍ୟାଟାଗୋରୀ ଦେଲେ ବି ଆପଣମାନେ ସବୁ ଆପ୍ଲାଏ କରିପାରିବେ। ଦେଖୁନ୍, reservation will be as per the government Indian guideline ଅଛି। ଏଇଟା ବହୁତ ବଢ଼ିଆ ସୁବିଧା, ଆପଣମାନେ ସବୁ ଜାଣିପାରିବେ। ତ ସାଙ୍ଗମାନେ, ଏଠି ନୋଟ୍ କାଣା ଦିଆହେଇଛି ଦେଖୁନ୍, ଆପଣମାନେ ସବୁ ପଢ଼ିକରି ଜାଣିପାରିବେ। ଦେଖୁନ୍, କେନ୍ତା ଆପ୍ଲାଏ କରିବେ ଯେ ସାଙ୍ଗମାନେ ଦେଖୁନ୍, ଅଫିସିଆଲ୍ ୱେବସାଇଟ୍ ଅଛି ଯେନ୍ଟାକି www.kioclltd.inରେ ଆପଣମାନେ ଭିଜିଟ୍ କରି ସବୁ ଜାଣିପାରିବେ। ତ ଆପ୍ଲାଏ ଡେଟ୍ଟା ଦେଖୁନ୍, 21/11/2022ରୁ ଆରମ୍ଭ ହେଇଗଲାନ। ଲାଷ୍ଟ ଡେଟ୍ ଅଛି 3/12/2022 ପୂର୍ବରୁ ଆପଣ ସମସ୍ତେ ଆପ୍ଲାଏ କରିପାରିବେ, ନହେଲେ ଆପଣଙ୍କଟା ରିଜେକ୍ଟ କରାଦିଆଯିବା। ଦେଖୁନ୍, ପୋଷ୍ଟ ମାନେ ଦେଖୁନ୍, ଟୋଟାଲ୍ 7ଟା ପୋଷ୍ଟ ରହିଛି। ଦେଖୁନ୍, ମାଇନିଂ ଅଛେ, ଫାଇନାନ୍ସ ଅଛେ, ମେଟେରିଆଲ୍ ଅଛେ, କମର୍ସିଆଲ୍ ଅଛେ, ଫାଇନାନ୍ସ ଅଛେ, ଇଲେକ୍ଟ୍ରିକାଲ୍ ଅଛେ, ମାଇନିଂ ଅଛେ। ଦେଖୁନ୍, ସବୁରେ ଗୋଟେ ଗୋଟେ ପୋଷ୍ଟ ଅଛେ। ଖାଲି ଇଲେକ୍ଟ୍ରିକାଲରେ ଦୁଇଟା ପୋଷ୍ଟ ମାଗିছে। ଦେଖୁନ୍, ଦରମା ଦେଖୁନ୍, ସବୁଥିରେ ବହୁତ ବଢ଼ିଆ ଦରମା ଅଛି। 1,20,000ରୁ 2,80,000 ଟଙ୍କା ଦରମା ଅଛି। ଦେଖୁନ୍, ଆପଣମାନେ ସବୁଥି ଯେମିତି ଚାହିଁବେ ସେଠି ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ଦରମା ଅଛି ସାଙ୍ଗମାନେ, ଆପଣ ମିସ୍ ନାଇଁ କରୁନ୍। ଆପ୍ଲାଏ କରିବା ଚାହୁଁଛନ୍ ଆପଣ ଯଦି ସିଲେକ୍ସନ୍ କାଣା ପ୍ରକାର ଅଛି, ଦେଖୁନ୍, ଆପଣଙ୍କୁ କହିଦେଇଛେ। ଆପଣ ପର୍ସନାଲ୍ ଇଣ୍ଟରଭ୍ୟୁ ନିଆଯିବା। ପର୍ସନାଲ୍ ଇଣ୍ଟରଭ୍ୟୁରେ ଆପଣଙ୍କୁ ସିଲେକ୍ସନ୍ କରାଯିବା। ତାର ସହିତ ଆପଣଙ୍କର ଡକୁମେଣ୍ଟ ସବୁ ଭେରିଫିକେସନ୍ ହେବା। ଆପଣ ଯେନ୍ ଯେନ୍ ବିଭାଗରେ ପାଠ ପଢ଼ିଛନ୍, ସବୁ ଭେରିଫିକେସନ୍, ତାପରେ ଯେ ଆପଣଙ୍କର ସିଲେକ୍ସନ୍ କରାଯିବା। ଆରୁ କାଣା ଦରକାର ଦେଖୁନ୍ ସାଙ୍ଗମାନେ, ଆପଣମାନେ ସବୁ ପଢ଼ିକରି ଜାଣିପାରିବେ। ତ ସାଙ୍ଗମାନେ, ଆପଣମାନେ ଯଦି ଆପ୍ଲାଏ କରିବା ଚାହୁଁଛନ୍ତି, ଦେଖୁନ୍, ଇମ୍ପୋର୍ଟାଣ୍ଟ ଡେଟ୍ କାଣା କାଣା ରହବାର୍। ଦେଖୁନ୍ ଆପଣମାନେ ସବୁ, 2022ରୁ ଏଇଟା ଆରମ୍ଭ ହେଇଗଲାନ। ଲାଷ୍ଟ ଡେଟ୍ ହେଉଛି 3/12/2022ରେ ଅଛେ ଲାଷ୍ଟ ଡେଟ୍। ତାପରେ 9/12/2022, ଯେନ୍ଟାକି ଆପଣଙ୍କ ହାର୍ଡ଼ କପି ଯେନ୍ଟା ଆପ୍ଲିକେସନ୍ ସବୁ ଡାଉନଲୋଡ଼, ଡକୁମେଣ୍ଟ ସବୁ ସବମିଟ୍ କରିବାକୁ ପଡ଼ବା। ଇଣ୍ଟରଭ୍ୟୁ ଡେଟ୍ ଦେଖୁନ୍, ଆପଣମାନେ ଇମେଲ୍ ଦ୍ୱାରା ସବୁ ଜାଣିପାରିବେ ଇନଫର୍ମେସନ୍ଟା। ତ ସାଙ୍ଗମାନେ, ଆପଣମାନେ ଯେତେ ଇଚ୍ଛୁକ ଅଛନ୍, ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଯେ ନୂଆ ନୂଆ ଜବ୍ ଫିର୍ ଆସିଲେ ଆପଣଙ୍କୁ ଅପଡ଼େଟ୍ ଦେମି। ତ ସାଙ୍ଗମାନେ, ଭିଡ଼ିଓଟେ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ଟେ କରିଦଉନ୍। Thank you, ନମସ୍କାର।